ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ପ୍ରବଳ ବର୍ଷାରେ ଉପୁଡିଲା ବିଦ୍ୟୁତ ଖୁଣ୍ଟ। ବିନିକା ଶିଶୁମନ୍ଦିର ନୂଆଁପାଲି ରାସ୍ତାରେ ଉପୁଡି ପଡିଛି ୪ଟି 11 କେଭି ବିଦ୍ୟୁତ ଖୁଣ୍ଟ। ବିଦ୍ୟୁତ ଖୁଣ୍ଟ ପଡିଯିବା ଫଳରେ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଫଳରେ ବିନିକା ସହରର ଅଧିକାଂଶ ସ୍ଥାନରେ ବିଦ୍ୟୁତ ସରବରାହ ବନ୍ଦ ହୋଇଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନ୍ୟପଟେ ବିନିକା ସହରର ଉପନିବନ୍ଧକଙ୍କ କାର୍ଯ୍ୟାଳୟର ହାଲ ବେହାଲ ହୋଇଛି। ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଅଫିସ ଘର ବାହାର ଓ ଭିତରେ ଲହଡ଼ି ମାରୁଛି ବର୍ଷା ପାଣି, ଯେଉଁଥିପାଇଁ ଆଣ୍ଠୁଏ ପାଣିରେ ଯିବା ଆସିବା କରି ହନ୍ତସନ୍ତ ହେଉଛନ୍ତି କର୍ମଚାରୀ ଓ ଲୋକେ।
ଖୁମ୍ବା ଯେନ୍ ଗଡ଼ା ହେଇଛି, ଆମର ରୋଡ଼ ସାଇଡ଼୍ରେ ଗଡ଼ା ହେଇଛି, ଯେନ୍ଟାକି ମାଟି ଧସକି ଯାଇକିରି ଗଡ଼ି ଯାଇଛି। ସେଥିର୍ଲାଗି ବହୁତ ଲାଇନ୍ ବି ବିଚ୍ଛିନ୍ନ ହେଇକି ରହିଛେ। ବାକି ତିନି ଚାରିଟା ଗାଁ ଆମର ବିନିକା ଏରିଆ ବି ଲାଇନ୍ର ବହୁତ ଅସୁବିଧା ହେଇଛି। ରାତି ଯାକର ଲାଇନ୍ ନାଇଁ ଥାଇ।
ରାତିରେ ହେଲା ଇଏ।
ରାତି ଯାକର ଲାଇନ୍ ନାଇଁ ଥାଇ। ଆଉ ଏଇଟା ଆମେ 10 ବଜେ ପରେ ଛୁଆମାନଙ୍କୁ ଛାଡ଼ି ଆସିଲା ପରେ, ସ୍କୁଲମାନଙ୍କୁ ପଢ଼େଇ ଆଣିଲା ପରେ, ତାପରେ ଜାନିବି ଏନ୍ତା ହେଇଯାଉଛି।